ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଏଏସ୍ଏ ସ୍ବେଛାସେବୀ ସଂଗଠନ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବୁଲା ପଶୁ ପକ୍ଷୀଙ୍କ ଲାଗି ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏଥିଲାଗି ସୁନ୍ଦରଗଡ଼ର ମହେଶଡିହି, ପତ୍ରାପାଲି ଛକ, ପତ୍ରାପଡ଼ା ଆଦି ସ୍ଥାନରେ ପାଣିକୁଣ୍ଡର ବ୍ୟବସ୍ଥା କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ କାଉନସିଲର ଶ୍ରୀ ସୁମନ୍ତ କୁମାର ସାହୁ ଶୁଭ ଉଦ୍ଘାଟନ କରିବା ସହିତ ଏଏସ୍ଏ ସ୍ବେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ଏବଂ ସମ୍ପାଦକ ରିତେଶ ସାହୁ, ସଭାପତି ଶ୍ରୀ ଅରୁଣ ବେହେରା, କୋଷାଧ୍ୟକ୍ଷ ଶ୍ରୀ ମହେନ୍ଦ୍ର କୁମାର ସ୍ୱାଇଁ, ସଭ୍ୟ ସଞ୍ଜିତ ମହାନ୍ତି, ରଶ୍ମିତା ମାଝୀ, ଶୁଭମ ଦାସ ଏବଂ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଆଦି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ନମସ୍କାର, ମୁଁ ହେଉଛି ମହେଶଡି ବାସିନ୍ଦା, ମହେଶଡି ଅଞ୍ଚଳର ବାସିନ୍ଦା। ଏଇ ଯେଉଁ ଖରା ମାସ ପାଇଁ ଯେଉଁ ବ୍ୟବସ୍ଥା କଲେ, ଯେଉଁ ପଶୁପକ୍ଷୀମାନେ ବୁଲା ପଶୁପକ୍ଷୀମାନେ ଯେଉଁ ହଇରାଣ ହେଉଥିଲେ, ସେଥିପାଇଁ ଯେଉଁ ଆଶା ଆସୋସିଏସନ୍ ବ୍ୟବସ୍ଥା କଲେ, ସେମାନେ ଆସିକି ଏଠି ପାଣି ପିଇବେ ଆଉ ଆମ ଏଠି ଯେଉଁ ଅଞ୍ଚଳ ବାସିନ୍ଦାମାନେ ଏଠି ପାଣି ଦେବେ। ଯାହା ତାଙ୍କ ପାଖେ ଘରର ଯାହା ଅଛି ସବଜି ପତର ସବୁ, ଯାହା ଚୋପା ଅଛି, ଯାହା ତୋରାଣୀ ଅଛି, ସବୁ ଆଣିକି ଏଠି ଦେବେ। ଗାଈ ଗୋରୁମାନେ ସେଇଟା ଆସିକି ପିଇବେ। ସେଇଥିପାଇଁ ଏଇଟା ବ୍ୟବସ୍ଥା କରାହେଇଛି। ସେଇଥିପାଇଁ ମହେଶଡି ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଏଇଟା ଦେଖୁଛେ ଯେ ଏଏସ୍ଏ ଦ୍ୱାରା ଯେନ୍ ପାଣି ପ୍ରୋଭାଇଡ଼ କରାହେଉଛେ ଗାଈମାନଙ୍କ ଲାଗି, କୁକୁରମାନଙ୍କ ଲାଗି, ଗରମ ଦିନରେ ଏମାନକେ ପାଣି ମିଳିବାଟା ବଡ଼ ମୁସ୍କିଲ ହଉଛେ। ଏମାନେ ଭଟକି ପଡ଼ୁଛନ୍, କିନ୍ତୁ ପାଣି ମୁନ୍ଦେ ମିଳିବାର ନାହିଁ। ହେଲେ ଏଖନ ଇ ଯେନ୍ ଷ୍ଟେପ୍ଟା ନିଆ ହେଇଛେ, ଏଇଟା ବହୁତ ସୁନ୍ଦର ହେଇଛେ। ଆଉ ମୁଇଁ ଭାବୁଛେ ଏମାନେ ଯେନ୍ ଏତ୍କି ଆୱେର୍ ଅଛନ୍, ଜାଣୁଛନ୍ କି ତାଙ୍କ ଲାଗି କାଣା କରାଯିବା, that is really best. ମୁଇଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛେ। କେମିତି ଆଉ ଲୋକମାନେ ଯଦି କହିବା ଲାଗି ଚାହିଁବେ, ପ୍ରତ୍ୟେକ ଜାଗାରେ ଯେନ୍ ଯେନ୍ କୁକୁର ଅଛନ୍, ଗାଈ ଅଛନ୍, ବେଶୀ ସଂଖ୍ୟାରେ କମ୍ ଯାହା ବି ହଉ, ତାଙ୍କର ଲାଗି ଏଇ ଜିନିଷଟା ନିହାତି ହେବା କଥା। ଇଭେନ୍ କି ଯଦି ଖାଇବାର କିଛି ବ୍ୟବସ୍ଥା ପ୍ରୋଭାଇଡ଼ କରାଯିବା ଇନ୍ ଫ୍ୟୁଚର୍, ଆମେ ସେଟା ଭାବମା, ସେଟା ଆଉ ବଢ଼ିଆ ରହବା।
ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।